ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିଦେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରାପୁରି 11ଟା 10। ଏ ଭିତରେ ମୁଁ ରୁଟି, ଆମେ ରୁଟି ଖାଇସାରିଲୁଣି। ଛୁଆମାନେ ତ ସ୍କୁଲ 10ଟାରୁ ଗଲେଣି ଭାରି। ଆଉ ଖାଇଥିଲି ବାସନ ମେଞ୍ଚେ ପଡ଼ିଛି ମାଜିବା ପାଇଁ। ଆଉ ଏଥିଲାଗି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ସମୟ ହିଁ ନଥିଲା। ଏବେ ଭାତ ବସେଇ ଦେଇକି, କ୍ଷୀର ବସେଇ ଦେଇକି ଆସିଲି, ଟିକେ କଥା ହେଇଯିବା, କଥା ହେଉଛି। ଆଉ ଏମିତି ଭିଡ଼ିଓ ଚାଲିଛି। ଆଉ କିନ୍ତୁ ଆପଣମାନେ ମୋତେ ଆଗ ଭଳିଆ ଭଲ ପାଇବା ଦେଉନାହାନ୍ତି, ଯାହାଦ୍ୱାରା ମୋର 6000 ସବସ୍କ୍ରାଇବରରେ ବି 500 ଭ୍ୟୁ କେତେବେଳେ ଆସୁନି, ଆସୁଛି 50ଟି 60ଟି ସମୁଦାୟ ଭ୍ୟୁ ଏମିତି ଆସୁଛି। ଆଗ ଭଳିଆ ଭଲ ପାଇବା କିଏ ଦେଉନାହାନ୍ତି, ଯାହା ଆପଣଙ୍କ ଇଚ୍ଛା। ସମସ୍ତେ ମୋତେ ଫେସବୁକ୍ର ମେସେଞ୍ଜରରେ ଚାଟିଂ କରୁଛନ୍ତି, ଆପଣ ରୂପା ପିଣ୍ଟୁ ଭଳିଆ ଭିଡ଼ିଓ କରନ୍ତୁ। ଆମେ ତ ସମସ୍ତେ ତ ସମାନ ହେଇପାରିବାନି। ସମସ୍ତଙ୍କ ବୟସ ଅନୁସାରେ ସମସ୍ତେ ଠିକ୍ ଥାନ୍ତି। ପାଞ୍ଚଟା ଆଙ୍ଗୁଳି କେତେବେଳେ ସମାନ ନଥାଏ, ଦେଖନ୍ତୁ, ସବୁବେଳେ ସାନ ବଡ଼। ତେଣୁକରି କିଏ ଉପରକୁ ଯିବ, କିଏ ତଳକୁ ଯିବ, ସେଇଟା ତ କହିହେବନି। ଆଉ ସମସ୍ତେ ସମସ୍ତଙ୍କ କିଏ କେତେବେଳେ ହେଲାଣି ତ ଆଜି ହେବ। ଆଉ ମୁଁ ଯେମିତି ମୋର ସେମିତି ମୁଁ ଦେଖେଇବି ନିହାତି ଭାବେ ମୋ ଭିଡ଼ିଓ। ମୋର ଯେତିକି ଘର ଦ୍ୱାର ଅଛି, ମୁଁ ସେତିକି ଭିଡ଼ିଓ କରୁଛି। ଆଉ ଭଲ ଲାଗୁଛି, ଭଲ ଲାଗିଲେ ଭଲ ଲାଗିବ, ନହେଲେ ନାହିଁ, ସେମିତି କିଛି ନାହିଁ। ତାପରେ ଟିକେ କହିଦେବି, ଦେହଟା ଟିକେ ଭଲ ଲାଗୁନି, ତଣ୍ଟିଟା ଟିକେ ବସିଛି, କମିନି ତଣ୍ଟି। ଆଜି ବ୍ଲଗ୍ରେ କ'ଣ ଦେଖେଇବି ଭାବୁଛି, ଜାଣିନି କ'ଣ ଦେଖେଇବି କ'ଣ ନାହିଁ। ଆଉ ଏବେ ତ ଷ୍ଟାର୍ଟ କଲି। ଛୁଆମାନେ ସ୍କୁଲ ଯାଇଛନ୍ତି, ଆସିଗଲେ।
ଲୋକ ନାହାନ୍ତି, କାହା ସାଙ୍ଗେ କଥା ହଉଛନ୍ତି?
କାହା ସାଙ୍ଗେ ନାହିଁ, ମୋ ଭ୍ୟୁ ସବସ୍କ୍ରାଇବରଙ୍କ ସାଙ୍ଗେ କଥା ହେଉଛି।
ଯାଅ।
ଖାଲି ଫିଟ୍ ଫାଟ୍ ଖାଲି ବୁଲୁଛନ୍ତି।
ପିଇ ନା, କାମ ଘର କାମ କିଛି ହେଇଛି ନା, ଚା ବନା ଚା। ନା, ମୁଁ ତମେ କୁହନି।
ଏଟା ଖାଇଲେ ତମେ କାଇଁ ପଳେଇଲ କୁହ?
ମୁଁ ଜାଣିଛି ସେ କାମ କରିଦେଇଛି।
ମୋ ସସ୍ପେଣ୍ଡର ଇଣ୍ଟର ପୁରି ସାରିଲେଣି, ପୁଣି ନେଇ କେତେ
ଯାହା ଯାହା ତମ ସବସ୍କ୍ରାଇବର ବଢ଼ିବେ, ଚା ବନେଇକି ଦେଲେ ଭ୍ୟୁ ବଢ଼ିବ, ଲାଇକ୍ ବଢ଼ିବ। ମୋ ତରଫରୁ ମୁଁ ଲୋକମାନଙ୍କୁ ଅନୁରୋଧ କଲି, ଯାହା ଯେଉଁମାନେ ଦେଖୁଛନ୍ତି ଟିକେ ଭ୍ୟୁ ବଢ଼େଇ ଦିଅନ୍ତୁ, ଲାଇକ୍ ଦେଇ ଦିଅନ୍ତୁ, ନୂଆ ନୂଆ ସାଥୀମାନଙ୍କୁ କୁହନ୍ତୁ।
ଆଉ ଟିକେ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଶୀଘ୍ର ଶୀଘ୍ର ଆମର ଟିକେ 1K ଆଉ 4000 ଘଣ୍ଟା ହେଇଯାଉ, ତାପରେ ଗୋଟିଏ ଗୋଟେ ଛାଡ଼ିଦେବା ଆଉ। ହଉ, ଯାଏ, ସ୍ୱାମୀକି ସନ୍ତୁଷ୍ଟ ଟିକେ। ଏବେ ଟିକେ ଯିବା, ଦେଖିବା ଘର କାମ କେଉଁ ଜାଗା ଗଲା। ଏବେ ମୁଁ ଟିକେ ତଳକୁ ଆସିଲି ସାଙ୍ଗେ ସାଙ୍ଗେ, ଦେଖିବା କାନ୍ଥ ତ ଉଠିଗଲାଣି, ଟିକେ ଦେଖିଦେବା। ସେ ସବୁ ଖାଇବାକୁ ଯାଇଛନ୍ତି ଏବେ। ଏତିକି କାନ୍ଥ ଉଠିଛି। ଏଇଠି ଗୋଟେ ଚପଲ ଷ୍ଟାଣ୍ଡ କରାହେଇଛି, ତିନିଟା ଲେଖା, ଗୋଟେ, ଦୁଇଟା, ତିନିଟା କରାହେଇଛି। ଆଉ କାନ୍ଥ ଏତିକି, ସିଡ଼ି ତ ସମୁଦାୟ ଏତିକି ହେଲା। ଏଥିରେ ପୁଣି ବାଡ଼ା ପଳେଇବ। ବର୍ତ୍ତମାନ କାଳିଆ ଘର କାମ ଚାଲିଛି। ତାଙ୍କର ମିସ୍ତ୍ରୀ କାମରେ ଲାଗିଛନ୍ତି, ଆଉ ମିସ୍ତ୍ରୀ ଖାଇବାକୁ ଯାଇଛନ୍ତି।
ତାଙ୍କର ଗୀତ ଦେଖିନ, ଗାୟତ୍ରୀ ନା କ'ଣ?
ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ। ଟାଇମ୍ ପୁରାପୁରି 1 ବାଜିଗଲାଣି, ପୁରାପୁରି 1। ଆଉ ଏବେ ମୋ ରୋଷେଇ ସରିଗଲା। ବିରି ଡାଲି ଆଳୁ ଡାଲମା କରିଦେଇଛି, ଆଉ ଭେଣ୍ଡି ମସଲା କରିଦେଇଛି, ଆଉ ଝିଅ ପାଇଁ ଆଳୁ ସିଝେଇଛି, ବାଇଗଣଟା ପାଇଁ ଭାଜିଛି। ଆଜି ପୋଡ଼ିବା ପାଇଁ ଯାହାହେଲେ ଏକାଦଶୀ ଅଛି, ସେଥିପାଇଁ ପୋଡ଼ିଲେ ନାହିଁ। ରୋଷେଇ ସରିଲା ପରେ ସେ ଏବେ ଆସିବ ଖାଇବାକୁ। ଯିବା ଟିକେ ତାକୁ ଦେଖିବା, ତା ବାପା ଯେମିତି ଆଣିବା ପାଇଁ ତାକୁ ଆସିଲେ ସେ ଭାତ ଖାଇବ, ଆଉ ଖିଆପିଆ ହେବ ତାପରେ। ଆଉ କ'ଣ ନା?
ପିଠା, ପିଠା, ପୋଡ଼ ପିଠା।
ପଢ଼ିକି ଆସିଲୁ?
ନାଇଁ, ଗୀତଟା।
କ'ଣ ଗୀତଟା ଲୋ?
ପୋଡ଼ ପିଠା, ସେଇଟା ଗୀତ।
ଆଜି ଶିଖା ହେଲା ପୋଡ଼ ପିଠା ଗୀତ। ଆଉ କ'ଣ ପଢ଼ିଲୁ?
ସେତିକି ତ ଆଉ।
ଏତିକି ପଢ଼ିଲୁ?
ଆଜି ଏବେ ସେଠି ଆଜି ଆଉ 1 2।
ଏବେ ସେଠି 1 2 ପୋଡ଼ା ପିଠା ଏତିକି। ଆଉ ଟିଫିନ୍ ଖାଇ ଦେଇଛୁ? ଟିଫିନ୍ ଖାଇ ଦେଇଥିଲୁ? କ'ଣ ନେଇଥିଲୁ?
ପାଗଳ ହେଇଗଲି।
ପୁଣି କହିଲା ପାଗଳ ହେଇଗଲୁଣୁ। ସେଟା କ'ଣ ମଳି ଏତେ ତ ଦେହ ମୁଣ୍ଡରେ ରହୁଛି ନା କ'ଣ? ଗୋଟେ ବାଇଗଣ ଭଳିଆ ସବୁ ହଉଛି। ହାଇ, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ଆଉ ହେଉଛି ଝାଡ଼ୁ କରିନାହିଁ, ଝାଡ଼ୁ କରିବି। ମୋ ବାୟାଣଟା ଶୋଇପଡ଼ିଛି। ଯାଇଥିଲା ଆମ ସାଙ୍ଗରେ ବୁଲିବା ପାଇଁ ଟିକେ। ଆମେ ଯାଇଥିଲୁ ଏଇ ଆମ ସାଇଡ଼୍ ଘରକୁ ବୁଲିବା ପାଇଁ ଯାଇଥିଲୁ। ବୁଲି ବୁଲିକି ଆସିନା ଶୋଇପଡ଼ିଛି। ଆମ ଘର କାମ କେଉଁ ଜାଗା ଗଲା ନିହାତି ଭାବେ ଦେଖେଇବି। କାମ ଆକ୍ଚୁଆଲି ତାଜା ପତନ ହେଇଯାଇଛି। ତାପରେ ସେଟ୍ ସାଟ୍ ହେଲା ପରେ 2-3 ଦିନ ପରେ ସେ କଲେ ଆସିକିନି ସବୁ ସେଟରିଂ କଲା ପରେ ତାଜା ପଡ଼ିବ। ଆଉ ତେଣୁ ଦେଖିବା ଘର କାମ କେତିକିରେ ସରିଲା, ମିସ୍ତ୍ରୀ କେତେବେଳେ ଗଲେ। ମୋ ବାୟାଣୀ ଶୋଇକି ତ ଉଠିନି। ଏବେ ମୁଁ ଟିକେ ଘରକୁ ଝାଡ଼ୁ କରିଦିଏ, ଝାଡ଼ୁ କରି ଯିବା ତଳକୁ, ଦେଖିକି ଆସିବା କାହାର ଘର କାମ ଟିକେ। ପ୍ଲିଜ୍ ଆପଣ ଖରାପ ହେବେନି, ମୋ ତଣ୍ଟିଟା ଏମିତି ଶୁଭୁଛି କାରଣ ମୋତେ ଥଣ୍ଡା ହିଁ ଛାଡ଼ୁନି, ମୁଁ କ'ଣ କରିବି? ମୋ ଭଏସ୍ ଭଲ ଲାଗୁଛି ନା ମୁଁ ଜାଣିନି। ଭଲ ନ ଲାଗିଲେ କ୍ଷମା କରିବେ, ଭଲ ଲାଗିଲେ ବି ଭଲ ପାଇବା ଦେବେ। ଏବେ ଚାଲନ୍ତୁ ଯିବା ଏବେ ଟିକେ। ଏଇ ଟିକେ କାମ ହେଇଛି। ପାଠ ପଢ଼ିବା ଆସ। ତୁ ବା କହିଲେ ଆମେ ପ୍ରାର୍ଥନା ଗାଇବା। ଆକ୍ଚୁଆଲି ତାଙ୍କ ସ୍କୁଲରେ ସବୁଦିନେ ଗୋଟେ ପ୍ରାର୍ଥନା ବୋଲାଯାଏ। ସେ ଗାଉଛି ତ ଟିକେ ସନ୍ଧ୍ୟା ଦିନେ ଗାଉଛି। ସେଟା ଆମ ଡାଏରୀରେ ଲେଖା ହେଇଛି। ସନ୍ଧ୍ୟାବେଳେ ସବୁଦିନ କହୁଛି, ମାମା ସେଇ ପ୍ରାର୍ଥନାଟା ଆମେ ଗାଇବା। 3-4 ଦିନ ତଣ୍ଟି ବସି ଜାଗା ପାଉନଥିଲି, ଆଜି ଟିକେ ପ୍ରାର୍ଥନା ଗାଇଦେବି। ଆଣି ତ ଡାଏରୀ ଆଣିକି I ପଢ଼ିବା। ଚାଲନ୍ତୁ ଶୁଣିବା ତାଙ୍କ ପ୍ରାର୍ଥନା କ'ଣ କେମିତି ପ୍ରାର୍ଥନା ତାଙ୍କର ଗାଆନ୍ତି ସ୍କୁଲରେ, ଶୁଣିଦେବା ଟିକେ। ବହୁତ ଲମ୍ବା ଅଛି। ଯିଏ ବି କହୁଥିଲା ଆହୁରି କେତେ ଗୁଡ଼େ ମିଶା ହେଉଛି, କିନ୍ତୁ ସେତେ ସବୁ ଡାଏରୀରେ ନାହିଁ। ଡାଏରୀରେ ଯେତିକି ଅଛି ମୁଁ ସେଇଟା ଶୁଣେଇ ଦେଉଛି। ଦେଖନ୍ତୁ ତା ଡାଏରୀ ଏଇଟା। ଶ୍ରୀମା ଅଛନ୍ତି। ଏଇଟା ଅଛି ଦେଖନ୍ତୁ, ମାତ ଦୟାମୟୀ ବିଶ୍ୱଜନନୀ। ଏଇ ପ୍ରାର୍ଥନା ତାଙ୍କ ସ୍କୁଲରେ ଗାଉଛନ୍ତି। ସେ ଯେଉଁ ଅଧା ଅଛି, ଆଉ ଗୋଟେ ସେ କହୁଛି। ଏଇଠି ଦେଖନ୍ତୁ ଲେଖା ହେଇଛି, ସେ ପରମ ପ୍ରଭୁ ମୁଁ ସମ୍ପୂର୍ଣ୍ଣ ଭାବରେ ଓ ପୂର୍ଣ୍ଣ ନିଷ୍କାସ ତୁମ୍ଭର ହୋଇଯାଏ। ହେ ପରମ ପ୍ରଭୁ, ତୁମେ ମୋତେ ସମ୍ପୂର୍ଣ୍ଣ ଭାବରେ ତୁମର ହିଁ କରିନିଅ। ଏଇଟା ସେ ସବୁବେଳେ ବି କହୁଛି।
ଏ ପରମ ସେଟା କଣ କି?
କ'ଣ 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 କ'ଣ?
ବଡ ଏ ସେଟା ବି କରୁଛନ୍ତି।
ଆଉ କ'ଣ କହୁଛନ୍ତି?
ଆନନ୍ଦ ସେଟା ବି।
ସେ ଥିଲା ବଡ଼ ପ୍ରାର୍ଥନାଟା। ମୁଁ ଯେତିକି ବହିରେ ଲେଖା ହେଇଛି ତାକୁ ମୁଁ ଶୁଣାଉଛି, କାରଣ ଅଧିକ ମୁଁ ଜାଣିନି, ଅଧିକ ବି ମୁଁ କହିପାରିବିନି, କେବଳ ବଡ଼ ଝିଅ କହିପାରିବ। ଓ ତାକୁ ଟିକେ ଶୁଣେଇଦିଏ, ନହେଲେ ସେ ମୋତେ ବହୁତ ଦିନ ହଇରାଣ କରାଇବ। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ, ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଦୟାକରି ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ପ୍ରକାର ଭଲ ପାଇବା ଦେବେ, ଆଉ ଗୋଟେ ଲାଇକ୍ଟେ ଦେବେ। ଲାଇକ୍ ଦେଲେ ବହୁତ ଭଲ ଲାଗିବ। ଆପଣ ଭିଡ଼ିଓ ଦେଖିଲା ଲାଇକ୍ ଦେଲେ ନିହାତି ଭାବେ ମୋତେ ଭଲ ଲାଗିବ। ଆଉ ଚାଲନ୍ତୁ ଶୁଣିବା ପ୍ରାର୍ଥନାଟା ଆମେ। ମାତ ଦୟାମୟୀ ବିଶ୍ୱ ଜନନୀ, ପଦେ ଏତିକି କରଇ ଦଇନି, ସଦା ସତ୍ୟ ପଥେ ମୁହିଁ ଚଳିବି, ଅକପଟ କରି ହୃଦ ତୋଳିବି, କେବେ ନ ରାଗିବି କାହା ପାଇଁକି, କରୁଥିବି କାମ ଯାହା ଯହିଁକି, ସତ କହୁଥିବି ସଦା ମୁଖରେ, ଧୈର୍ଯ୍ୟ ଧରୁଥିବି ସଦା ବକ୍ଷରେ, ବାଧା ଦୁଃଖ ପ୍ରତିବାଦ ସହିବି, ଅଧବସାଇ ସର୍ବଦା ହୋଇବି, ସଦା ହୁଏ ମୁଁ ବିନୟୀ ଉଦାର, ସଦା ହୁଏ ନିରପେକ୍ଷ ସୁଧୀର, ସଦା ନିୟମ ନିଷ୍ଠ ମୁଁ ହୁଏ ମା, ସଦା ତୋର ପଦେ ଆଶ୍ରା ପାଏ ମା।
ତାପରେ ତାଙ୍କର ଆହୁରି କ'ଣ ଗୁଡ଼େ ଅଛି, ସେ କହୁଛି, ସେସବୁ ମୁଁ କିଛି ଜାଣିନି, ଆଉ ଆପଣଙ୍କୁ କିଛି ମୁଁ କହିପାରିବିନି। ଏତିକି ରଖୁଛି ଭିଡ଼ିଓଟି। ଭିଡ଼ିଓ ଭଲ ଲାଗୁ କି ନ ଲାଗୁ ଜାଣିନି, ଆପଣଙ୍କ ମନରେ କ'ଣ ଅଛି। ଯଦି ଭଲ ଲାଗିନି, ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଓ ମା ଶ୍ରୀମା। ଏବେ ଚାଲି ତାକୁ ଟିକେ ପାଠ ପଢ଼େଇବି। ମୁଁ କହିଲି ତାହାର କ'ଣ ଅଲଗା ଆଣିଛ?